ନମସ୍ତେ ଦର୍ଶକ ବନ୍ଧୁ, ମୁଇଁ ପ୍ରଥମ ପାର୍ଟରେ ଈଶ୍ୱର ଅଛନ୍ କି ନାଇଁ ନ ତାର ବିଷୟରେ କାହାଣୀ ମାଧ୍ୟମରେ ବୁଝେଇ ଦେଇଥିଲି ଆଉ ଭିଡ଼ିଓଟା ତିଆରି କରିଥିଲି। ତ ଏଖେନ୍ ଦ୍ୱିତୀୟ ପାର୍ଟରେ ପୁରା ବିସ୍ତାର ରୂପରେ ତାହାକେ ମୁଇଁ ବତେଇ ଦେଇଛେଁ। ମୋତେ ଆଶା ଲାଗୁଛେ ସେ ଭିଡ଼ିଓଟା ଦେଖିକରି ଆପଣଙ୍କୁ ଖୁସି ଲାଗିପାରେ। ତାହେଲେ ଭିଡ଼ିଓଟା ଟିକେ ଦେଖେଇ ନଉନ୍।
ମୁଇଁ ପହେଲେ ମୁଇଁ ମୋର୍ ମା ବୁଆକେ ହୃଦୟ ଭିତରୁ ପ୍ରଣାମ କରୁଛେଁ। ତାର ପଛେ ମୁଇଁ ମୋର୍ ଯେତେ ଗୁରୁଜନ ଅଛନ୍ ସେ ସବକୁ ଫେର ମୁଇଁ ପ୍ରଣାମ କରୁଛେଁ। ଆଉ ବଡ଼ ଭାଇ ମାନଙ୍କୁ, ନାନୀ ମାନଙ୍କୁ ସବକୁ ଜୁହାର କରୁଛେଁ। ଆଉ ଛୋଟ ବହେନ ଆଉ ଛୋଟ ଭାଇ ମାନଙ୍କୁ ମୁଇଁ ଆଶୀର୍ବାଦ କରୁଛେଁ। ତ ଇ ଭିତରେ କଥା ହଉଛେ, ଦୁନିଆ ଥି ମହାପ୍ରଭୁ ବଲବାର ଜିନିଷଟା ଅଛନ୍ କି ନାଇଁ ନ। ଯଦି ଆମେ କହେମା ନି ନ ବେଲେ, ଆମେ ସକାଳ ପାଇଲେ ଦେଖୁଛୁଁ ଇ ସାରା ସୃଷ୍ଟିକେ, ତ ଇଏ କେନ୍ ବୁଆର ଘର ଆଡୁ ଆସିଲା? ଏତ୍କି ବଡ଼ ପୃଥିବୀ ଯେନ୍ଟା କି ବୈଜ୍ଞାନିକ ମାନେ ତାର ସୀମା ଖୋଜବାରଟା ଲାଗିଛେ। ସୂର୍ଯ୍ୟ କେନ୍ ବୁଆର ଘରୁ ଆସିଲା, ପୃଥିବୀ କେନ୍ ବୁଆର ଘରୁ ଆସିଲା, ଚନ୍ଦ୍ର କେନୁ ଆସିଲା, ନକ୍ଷତ୍ର ଏସବୁ କେନୁ ଆସିଲା? ଆଚ୍ଛା, ଆସିଲା ତ ଆସିଲା, ଫେର ସେଗୁଡ଼ା ନିୟମିତ ଗୁଟେ ଗତିରେ ଘୁରି ବୁଲୁଛନ୍ ଫେର। ତ ଯଦି ଫେର ସୂର୍ଯ୍ୟ ଉଦୟ ହେଲା, ସାରା ବୈଜ୍ଞାନିକ ମାନେ ହଉ କି ସାରା ଦୁନିଆ ଜାଣିଛନ୍ ଯେ ସୂର୍ଯ୍ୟ ନାଇଁ ବୁଲବାର, ଆମେ ବୁଲୁଛୁ, ପୃଥିବୀ ଥି ଆମେ ବୁଲୁଛୁ। ତ ବସ୍ ଥି କି ଟ୍ରେନ ଥି ଯଦି ଆମେ ଯାଉଥିମା ବେଲେ ଆମେ କାଣା ହେସି, ଆମେ ଆଗକେ ପଲଉଥିସି, କିନ୍ତୁ ଆମକୁ କାଣା ଲାଗ୍ସି, ସେ ଗଛ ପତର ଲତା ଗୁଡ଼ା ସବୁ ଯାକ କୁଦି କୁଦି କରି ପଲଉଛନ୍ ରେ ବୁଆ ବଲବ ଦେଖିଲା ବେଲେ। କିନ୍ତୁ ଦେଖିଲା ବେଲେ ଟ୍ରେନ ଥି ଆମେ ଦୌଡ଼ି ବୁଲୁଛୁ ସେ ଟ୍ରେନ ଭିତରେ ଥାଇକିରି। ହେନ୍ତା ପୃଥିବୀ ଭିତରେ ଥାଇକିରି ଆମେ ଘୁରୁଛୁ ଆର୍ ଭାବୁଛୁ ଯେ ସୂର୍ଯ୍ୟ ଘୁରୁଛେ ବୋଲିକିରି। ତ ପଛେ ଅନେକ ପ୍ରକାର ପୁସ୍ତକ ବହି ବୁହା ସବୁ ପଢିକିରି ଆମେ ଜାନି ପାରିଲା କି ଆମର ପୃଥିବୀଟା ଘୁରୁଛେ ବୋଲିକରି। ତ ପୃଥିବୀ ଯେନ୍ ଘୁରଲା, ସେ କାହାର ସାହାଯ୍ୟରେ ଘୁରୁଛେ? ଗୁଟେ ଜିନିଷଟେ ଥିବା ବିନା କାରଣରେ ଥାଇକରି କେନ୍ସି ହିସାବରେ ତ ତାର ବୁତା କି ତାର ନାଇଁ ହୁଏ କିଛି। ତ ଇଏ ଯେନ୍ ବୁଲୁଛେ, କେ ଏନ୍ତିକି କେନ୍ ଶକ୍ତିଟା ଅଛି, ଯେନ୍ ଶକ୍ତିଟା କି ଏତ୍କି ବଡ଼ ପୃଥିବୀ କେ ଫେର ଘୁରଉଛି? ତ ଆମେ ଘୁରବାର ସାଙ୍ଗେ ସାଙ୍ଗେ ପୃଥିବୀ ଭିତରେ ଯେନ୍ କି ବାହାରେ ଉପର କେ ଫେର ଆମେ ଯେତିକି ତାର ସୀମା ଅଛି, ବାୟୁମଣ୍ଡଳରୁ ଧରିକରି ଆଉ କାଁ କାଁ ଉପରେ କାଁ କାଁ ଜିନିଷ ପତ୍ର ଅଛି, ସେଟା ତ ସେ ମହାପ୍ରଭୁକେ ହିଁ ଜଣା କି ଯେନ୍ ମାନେ ରିସର୍ଚ୍ଚ କରୁଛନ୍ ସେମାନଙ୍କୁ ଜଣା। ସେ ସବୁ ଫେର ସାଙ୍ଗେ ଘୁରୁଛି। ତ ଏତ୍କି ବଡ଼ ଜିନିଷଟାକେ ଗୋଟେ ଠେଲି ଠେଲି କରି ଠେଲି ଠେଲି କରି ପୁରା ଗୋଟେ ଘୁରବାରଟା କି ଯେନ୍ ଶକ୍ତିଟା ଫେର ଘୁରଉଛେ, କାରଣ ସେ ଶକ୍ତିକେ ଆମେ ଅସ୍ୱୀକାର କରିପାରମା କାଇଁ? ନାଇଁ, କେବେ ଫେର ଆମେ ଅସ୍ୱୀକାର କରି ନାଇଁ ପାରମା। ଆଉ ସୂର୍ଯ୍ୟଙ୍କର କଥା ଯଦି ଫେର ଧର୍ମା, ସକାଳ ପାଇଲେ ଏମିତି କେନ୍ସି ଦିନେ କେନ୍ସି ଲୋକ କହି ପାରିଲାନ ଯେ ଆଜକା ସୂର୍ଯ୍ୟଟା ନାଇଁ ଆସିଲା, ଆଉ ସକାଳୁ ନାଇଁ ଆସିକି ବେଲବୁଡ଼ାକେ ନାଇଁ ଯାଇ, ଆଜ ସୂର୍ଯ୍ୟ କେମିତି ପଲାଲା ତାର ପତା ନାଇଁ। କେହି ଫେର ଗୁଟେ ଲୋକ କହି ନି ପାରବା। ଯାହାକେ ପଚାରବ ସବେ କହିବେ ଯେନ୍ସି ବାର ଯେନ୍ସି ଦିନ ହଉ, ଆଜ ସକାଳେ ସୂର୍ଯ୍ୟଟା ଉଦୟ ହେଲା, ଠିକ ଯେତେବେଳେ ସନ୍ଧ୍ୟା ହେବା ଅସ୍ତ ହେବା। ତ ଇ କ୍ରିୟାକେ ତୁମେ ହିସାବ କରି ପକ। ଫେର ଚନ୍ଦ୍ର ଫେର ହିସାବ କରି ଦେଖ। ଚନ୍ଦ୍ର ଯେନ୍ ଅଛେ ବୈଜ୍ଞାନିକ ମାନେ କହୁଛନ୍ ଯେ ପୃଥିବୀର ଚାରିଆଡ଼େ ପରେ ଚନ୍ଦ୍ର ଘୁରୁଛେ, ତ ସେ ତାକେ କେନ୍ ଶକ୍ତିରା ଘୁରଉଛେ? ଏତେ ଆକାଶରେ ଆମେ ତାରା ନକ୍ଷତ୍ର ଗୁଡ଼ା ସବୁ ଦେଖୁଛୁ, ଆଖି ଦେଖିଦେଲେ ଆମେ ଗଣବାଟା ମହା ମୁସ୍କିଲ ହେ, ଗଣି ନାଇଁ ପାର, ପୁରା ଅସୀମ ହେ ସେଟା। ତ ଏତେ ନକ୍ଷତ୍ର, ଏତେ ଗ୍ରହ, ଏତେ ସବୁ ତାର ଘରୁ କେତିକିରି ନିର୍ମାଣ ହେଇଯିବା କହ? କେବେ ଫେର ନେଇପାରେ। ସେଟାକେ ଫେର ନିର୍ମାଣ କରବାର ଭିତରେ କାହାରି ନା କାହାରି ବଡ଼ ଶକ୍ତିର ହାତରେ ଅଛି, ବହୁତ ବଡ଼ ଶକ୍ତିରେ କାମ କରୁଛି, ଯାହାକେ କି ସାରା ଦୁନିଆ ମହାପ୍ରଭୁ ବୋଲି ମାନୁଛେ। ତ ଇ କଥା କାଣା ଆମେ ଅସ୍ୱୀକାର କରିଦେଇ ପାରମା କି? ଆଉ ଯଦି ପୃଥିବୀ ଫେର ଯଦି ନାଇଁ ଘୁରବା ବେଲେ ଋତୁ ପରିବର୍ତ୍ତନ ଫେର ନାଇଁ ହୁଏ। ଫେର ସେଟା ବୈଜ୍ଞାନିକ ମାନଙ୍କର କହିବାର ଅନୁସାରେ ଯେ ସେମାନଙ୍କର ଯେନ୍ ରାସ୍ତାରେ ବୁଲୁଛନ୍, କକ୍ଷପଥ ବୋଲି କୁହାଯାଏ ପରେ ସେଟାକେ, ଅଣ୍ଡାକାର ଭିତରେ ଅଛି ଯେ ଖରା ମାସ ହେଲା ବେଲେ ଖରା ହେବାରଟା, ବର୍ଷା ବେଲେ ବର୍ଷା, ଜାଡ଼ ବେଲେ ଜାଡ଼, ଯେତେବେଲେ ଯେନ୍ତେ ହେବାର ଦରକାର ସେ ଟାଇମ ହଉଛି। ତ ଆମ୍ଭେ ମାନେ ତ ସେଟା ନେଇ କରବା, ତାର ସୁଖେ ହେଇଯାଉଛେ, ତାର ସୁଖେ ଫେର ହେବା କେନ୍ତିକିରି? କେବେ ଫେର ନି ହେଇପାରେ। କେନ୍ତା ବେଲେ ଏଥିରେ ବହୁତ ବଡ ଶକ୍ତିରେ କାର୍ଯ୍ୟକାରୀ କରୁଛି, ସେଇ ଶକ୍ତିଟା ତ ମହାପ୍ରଭୁ ହେ ନା। ଫେର ସେଟା ନିୟମିତ, ପୁରା ନିୟମରେ, କେହି ଫେର ନିୟମ ନାଇଁ ଭାଙ୍ଗବାର। ସୂର୍ଯ୍ୟ ତାର ନିୟମ ନାଇଁ ଭାଙ୍ଗବାର, ପୃଥିବୀ ତାର ନିୟମ ନାଇଁ ଭାଙ୍ଗବାର। ତ ସେ ସବୁକେ ଶକ୍ତି ପ୍ରଦାନ କରନେ ବାଲା ସେ ଏକେ ଗୁଟେ ତ ସେ ମହାପ୍ରଭୁ ହେଇପାରେ ନା, ଆଉ କିଏ ହେଇପାରେ? ହେଇପାରେନି। ପୁରା ଅନ୍ ପୁରା ଏଇଟା ସାମ୍ନା ସାମ୍ନି ଆମେ ଏ ପ୍ରମାଣ ପାଇଲା ଭିତରେ ପାଉଛୁ, କିନ୍ତୁ ତାହାକେ ଆମେ ସ୍ୱୀକାର କରବାକେ ଆମେ ଅରାଜି ହେଇଯାଉଛୁ। ଇତାର ନୂଆ ବଡ଼ ଦୁଃଖର କଥା ଆଉ କାଣା ହେଇପାରେ? ଆଉ ଇ ସବୁ ଯେ କରୁଛେ କ୍ରିୟା ଗୁଡ଼ା, ସେ କେତେ ବଡ଼ ବୁଦ୍ଧିମାନ, କେଡ଼େ ବଡ଼ ଶକ୍ତିମାନ। ଶକ୍ତିମାନ କହିଲେ ଫେର ଇନେ ଆମର ଭୁଲ ହେଇଯାଇପାରେ, କାରଣ ସର୍ବଶକ୍ତିମାନ କୁହାଯିବା ତାହାକେ। ସେ ତାର ଆଉ କେହି ବଲଶାଳୀ ନାଇଁ ନ। ଇ ଯେନ୍ ଦେଖିପାରୁଛ, ଯେନ୍ ପାହାଡ଼, ଇ ପ୍ରକୃତି, ଇ ସବୁ କାଣା ଅଟୋମେଟିକ ହେଇଯାଇଛେ କି ନା କେହି କରିଛେ? କେ ଦେଖିଦେଲେ ଇ ଯେନ୍ ଆକାଶ ଯେନ୍ ରହିଛେ, ତାର ତଲେ ଯେନ୍ ପାହାଡ଼ ପର୍ବତ ଫୁଲ ଯେନ୍ ରହିଛେ, ଏ କାଣା ଅଟୋମେଟିକ ହେଇଯାଇଛେ କେଁ? କେଡ଼େ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ଅଛି। ସେ ଫୁଲ ଗୁଡ଼ା ଦେଖିଲେ, ଥରେ ଦେଖିଲେ ସେନୁ ମନକେ ଘୁଚାବାର କେ ଇଚ୍ଛା ନାଇଁ ଲାଗବାର। କେନ୍ ପ୍ରକାର ଡିଜାଇନର ଫୁଲ ଦେଖ ତ, କେଡ଼େ ବଡ଼ ଶକ୍ତିଟେ ଏନେ କାର୍ଯ୍ୟକାରୀ କରୁଛେ, ସେଟା ତୁମେ ଟିକେ ଚିନ୍ତା କରି ଦେଖ। ଇ ଫୁଲଟା ଦେଖି ପାରୁଛ, ଇ ପ୍ରଜାପତି କେ କିଏ ତିଆର କଲା? ଯେନ୍ ପ୍ରଜାପତି କି ଆସିକରି ଫୁଲରେ ସେ ସବୁ ଜାଗା ତାର ରସକେ ନେଇକି ସେ ଖାଉଛେ ପିଉଛେ, ତାହାକେ କେନ୍ ଶକ୍ତିରେ ବୁଦ୍ଧିଟେ ଦେଲା? ଝରଣା ଇଆଡ଼େ ଦେଖିପାରୁଛ, ପର୍ବତ ନୁ ଆସୁ କି ଯେନ୍ ହଉ, କେତେ ପାନି କୁଲକୁଲ କରି ବହୁଛେ। ଏଖେନ୍ ଦେଖି ଦେଖ ଏଇ ପୃଥିବୀ କେ କେନ୍ ହିସାବରେ ସେ ଘୁରୁଛେ। ଏରକି ବଡ଼ ଆକାଶ, ତାର ତଲେ ଦେଖ ପାନି ଫେର ରହିଛେ। ଇ ପ୍ରକୃତି ଦୃଶ୍ୟ ଦେଖିଦେଲା ବେଲେ କେଡ଼େ ବଡ଼ ଶକ୍ତିଟା ଏଇ କାରବାରଟା କରିଥିବା ଆମେ କେବେ କଳ୍ପନା କରି ଦେଖିପାରୁଛୁ? ଇଆର ମଝାନେ ପାନି ଯେନ୍ ରହିଲା, ଗୋଟେ ନଏଦ ମିଟର ଯେନ୍ ଯାଉଛେ, କେନ୍ ଆଡୁ ଆସିଥିବା ସେଟା ସେ ମହାପ୍ରଭୁ ହିଁ ଜାନେ। ଦେଖ, ଇ ଯେନ୍ ହଂସ ଗୁରା ଆସୁଛନ୍, ଇମାନଙ୍କୁ କିଏ ତିଆର କରିଛି? ଇ ପ୍ରକୃତି ଗୁଡାକୁ ଆଉ ଇ ଜୀବାତ୍ମା ମାନଙ୍କୁ। କେତେ ସୁନ୍ଦର ପାଏନ୍, କେତେ ସୁନ୍ଦର ଜଙ୍ଗଲଟେ ଅଛି। ଭାବଲା ବେଲେ ମୁଡ ପୁରା ଆମର ମହା ମୁସ୍କିଲ ହେଇଯିସି। ଫୁଲ କେ ଦେଖ, ଇନୁ ଆମେ ମହାପ୍ରଭୁ କାଣା ଆମେ ଚିନ୍ତା କରି ନାଇଁ ପାରୁ ସେ ଅଛନ୍ କି ନିନ ଯେ? ଏନ୍ତେ ଏନ୍ତେ ସୁନ୍ଦର ସଜସାଜ୍ୟ କରିକି ବନେଇଥିବାର ସେ କର୍ତ୍ତା ବିଧାତା କେତେ ବଡ଼ ଦିମାଗଟେ ଖେଲିଛନ୍, କମ ବଡ଼ ଆଶ୍ଚର୍ଯ୍ୟ କଥା ଏ। ଭାବଲା ବେଲେ ମହା ମୁସ୍କିଲ ଲାଗିଯିସି। ଇନୁ ତ ଆମେ ପ୍ରଭୁଙ୍କର ଅସ୍ତିତ୍ୱକେ ଆମେ ସ୍ୱୀକାର କରବାକେ ପଡବା ନା କି ନୁହେଁ?
ସେ ପ୍ରଭୁକେ ଚିନ୍ତା କରଲା ବେଲେ କି ଯେ କି ଆମକୁ ଏଠି ବଡ଼ ସୃଷ୍ଟିକେ ଚଲୁଛେ, ଆଉ ସେ ଯଦି ନି ଥିତେ ଆମେ ପହଞ୍ଚି ନାଇଁ ପାରିଥିତା। ତାକର ଲାଗି ବୋଲି ଆମେ ପହଞ୍ଚିଛୁ। ଇ ସୁନ୍ଦର ପ୍ରକୃତି ଦୃଶ୍ୟକେ ଦେଖ, କେତେ ସୁନ୍ଦର ଲାଗୁଛି। ଏମିତିରେ ମନଟା ପୁରା ଖୁସ ହେଇଯାଉଛି ଇ ସବୁ ଦୃଶ୍ୟକେ ଦେଖିଲା ବେଲକି। ଦେଖି ଦେଖ, ଇ ଦୃଶ୍ୟ ଟିକେ ଦେଖି ଦେଖ, ଯେନ୍ ଧୂଆଁ ମିତାର ଆସୁଛି, ଏତ୍କି ବଡ଼ ଯେନ୍ ହଉଛି କାରବାର ଗୁଡ଼ା, ଇ ସବୁ ଯାକର ଇ ସବୁକେ କରଉଛି କିଏ? ଅଟୋମେଟିକ ତ ନି ହେଇପାରେ। ଯେନ୍ ଆମେ ନିଶ୍ୱାସ ପ୍ରଶ୍ୱାସ ପବନ ଟିକେ ନଉଛୁ, ସେ ଫେର ସେହି ବଡ଼ ଶକ୍ତିଟେ ହିଁ ଆମକୁ ଦେଇଛି। ସାଧାରଣ ହିସାବରେ ଶରୀରର ସିଷ୍ଟମକେ ଟିକେ ଚିନ୍ତା କରି ଦେଖ। ଯେତେବେଳେ ଆମେ କିଛି ଖାଏମା କି ପିଇମା, ଆଁଖ ସାମନେ ଦେଖୁଥିବା, ନାକ ସାମନେ ଶୁଙ୍ଘୁଥିବା ଆର୍ ହାତ ଯିବା ସେଇଟା ଧରିକି ଟପନୁ ଆମେ ଖାଇ ଦଉଛୁ। ଯଦି ଆମର ଆଁଖଟା ପଛାଡ଼େ ଥିତା ଆର୍ ନାକଟା ଯଦି ମୁଡ ଉପରେ ଥିତା ଆର୍ ହାତେ ଯଦି ଭାତ ଧରତା, କେନ୍ତା ଖାଏତା? ଦେଖବାର କେ ହେଲେ ପଛାଡ଼ କେ ହାତ କେ ନେତା, ଶୁଙ୍ଘବାର କେ ହେଲେ ମୁଡ ଉପର କେ ହାତ କେ ନେତା, ଆର୍ ମୁଡ ସାମନା ଅଛି, ସାମନା ଅଛି ଖାଏତା। ଆଏ କି ନୁହେଁ, ନିଜେ ବିଚାର କରି ଦେଖ। କିନ୍ତୁ କେନ୍ ପ୍ରକାର କେଡ଼େ ବଡ଼ ଶକ୍ତିମାନ ପରମେଶ୍ୱର କେନ୍ ପ୍ରକାର ବୁଦ୍ଧି ଦେଇଛନ୍ ଦେଖ। ଆଖ ସାମନାତି ଦେଖୁଛେ, ମୁହଁ ସାମନାତି ଅଛେ, ହାତ ଧରଲା, ହାତେ କିଛି ଜିନିଷ ଧରଲା, ଯେନ୍ଟା ହଉ ଆମର ଖାଦ୍ୟ ପଦାର୍ଥ ହଉ, ସେଟାକେ ଖାଏଲା। ହିସାବ କରି ଦେଖ, ସାରା ଜିନିଷଟାକେ ତୁମେ ଯଦି ଚିନ୍ତା କରି ଦେଖ ବୋଲେ ତ ଯେନ୍ ଖାଦ୍ୟ ପରେ ଖାଉଛୁ, କେନେ ଦେଖ ପାଚନ ତନ୍ତ୍ର ଅଛି, କେନ୍ ଜାଗାନେ ପାଏନ୍ ରହିବାର ଜାଗା ଅଛି, କେନ୍ ଜାଗାନେ ହାଡ଼ ଅଛି, ଆମେ କେନ୍ତେ ଚଲାବୁଲା କେନ୍ତେ କାଣା କରିପାରମା, ଇ ସାରା ସିଷ୍ଟମ କେ ଯଦି ହିସାବ କରି ଦେଖୁଛ ତାହେଲେ ହିସାବ କରି ଦେଖ। ଆଚ୍ଛା, ଆମେ ବେଲେ ଜବାବ ଦେମା, ଆମର ମା ବୁଆ କରିଛନ୍ କି আমারই କରୁଛ। ଆଚ୍ଛା, ମା ବୁଆ କରିଦେଲେ ସତେ ତ ସେ ମା ବୁଆ ମାର ଭିତରେ ଯେତେବେଳେ ଆମେ ଥିଲା, ସେତେବେଳେ କେନ୍ ଶକ୍ତିଟା କାମ କରୁଥିଲା? ସାରା ଜିନିଷଟାକେ ଟିକେ ଚିନ୍ତା କରି ଦେଖ, କଥାଟା କାଣା ହେଇଛି। ଆଚ୍ଛା, ଗଛର କଥା ଫେର ଦେଖି ଦେଖ। କେସି ଗଛ ଯଦି ଆମେ ପ୍ରାୟ ଲୋକ ଗଛ ଫେର କାଟୁଛନ୍ ଦେଖୁଛୁ, ଯେତେବେଳେ ଫାଲ କରି ଦେଖବ, ସେ ଭିତରେ କେନ୍ ପ୍ରକାର ଚିତ୍ର ବିଚିତ୍ର ଦେଖବ, କେନୁ କେନ୍ ନାଡ଼ି ଯାଇଛେ, କେନ୍ ଜାଗାନୁ କେନ୍ ଆଡ଼େ ସେ ନିଶ୍ୱାସ ନଉଛନ୍, କେନ୍ ଆଡ଼େ କାଣା କରୁଛନ୍, ବଞ୍ଚୁଛନ୍। ବେଲେ ଏଇଟା କାଣା ଛୋଟ ମୋଟ କଥା ଟିଏ ଏଇଟା? ହିସାବ କରଲା ବେଲେ ବହୁତ ବଡ଼ କଥା ଟିଏ ଏଇଟା। ଫେର ବୈଜ୍ଞାନିକ ମାନେ ଫେର କହେସନ୍ ଯେ ଦେଖ, କେନେ ରହିଲା କେନ୍ତାଟା ଡିଏନଏ ଆଉ କେନ୍ତାଟା ଆରଏନଏ, ଆମେ ତ ସମ୍ବଲପୁରିଆ ଲୋକ ଆଉ ଆମେ ନି ବୁଝି ପାରୁ। କିନ୍ତୁ ସେଟା ସେ ବୈଜ୍ଞାନିକ ମାନେ ଫେର ଚିନ୍ତା କରି ଦେଖୁନ୍, ହେ ଜିନିଷଟା ସେମାନେ ରିସର୍ଚ୍ଚ କରୁଛନ୍ ଯେ ତାଙ୍କର ତାକେ 12 ବାଜି ଯାଉଛେ। ବ୍ରେନ୍ ଯେ ତିଆର କରୁଛେ, ସେ ତାର ବ୍ରେନ୍ କେ ଟିକେ ଭାବି ଦେଖ, ସେ କେଡ଼େ ବଡ଼ ଶକ୍ତିରେ ସେଟା କାରବାରଟା କରୁଛେ। ଇଆଡ଼େ ଦେଖ, ଶରୀର ଭିତରେ ରକ୍ତ ପ୍ରବାହ କ୍ରିୟା, ଯେ ଖାଦ୍ୟ ଖାଉଛୁ ରକ୍ତ ତିଆର ହଉଛି, ତ ଅଟୋମେଟିକ ତ ହେଇନି ପାରେ। ହେନ୍ତେ ଯଦି ହଉଛୁ ତା ଗୋଟେ ବାଲ୍ଟି ଭିତରେ ଖାନା, ଦାଲ, ତରକାରୀ ସବୁ ଯାକ ଭରି ଦିଅ, ସେ ଭିତରେ ରକ୍ତ ସୃଷ୍ଟି ହେବା କାହିଁକି ହିସାବ କର। କିନ୍ତୁ ଆମ ଭିତରେ ଯେତେବେଳେ ଭରି ଦଉଛୁ, କେନ୍ ହିସାବରେ ପ୍ରଭୁ ସୃଷ୍ଟିଟା କରିଛନ୍, ଯେନ୍ଟା ଖାଇମା ରକ୍ତ, ମାଂସ, ମଜ୍ଜା, ଅସ୍ଥି, କାଣା କାଣା ବନିକରି ଆମର ଶରୀରଟା ବଞ୍ଚିକି ରହୁଛେ ଆଉ ପ୍ରଭୁ ବଞ୍ଚଉଛନ୍, ସେଟା ସେ ବହୁତ ବଡ କଥାଟିଏ। ଇ ସବୁକେ ଟିକେ ଚିନ୍ତା କରି ଦେଖ ଆର୍ ଭାବି ଦେଖ। ଆଉ ଭାଗେ ଲୋକ କାଁ କହେସନ୍ ଜାଣିଛ ଯେ ଇଟା ଅଟୋମେଟିକ କ୍ରିୟା, ଯେମିତି କି ବିଗ ବ୍ୟାଙ୍ଗ ହେଲା ଆଉ ଅଟୋମେଟିକ ବିକାଶ ଦ୍ୱାରା ହେଇଛେ, ଇଟାର ପଛେ କେନ୍ସି ସଚେତନ ଶକ୍ତି କି କେନ୍ସି କାହାରିର ହାତ ନିଅ କି କେନ୍ସି ବଡ଼ ଶକ୍ତିର ହାତ ନାଇଁ ନ ବୋଲିକରି ସେମାନେ ଆଧାର କରି କହେସନ୍। ଆର୍ ଭାଗେ ଲୋକ କହେସନ୍, ଆମେ ଏଇଟା ନିଶ୍ଚିତ କରି କହି ଦେଇ ନି ପାରୁ ଯେନ୍ ପର୍ଯ୍ୟନ୍ତ କେନ୍ସି ପ୍ରମାଣ ନି ଥାଏ। ଆଉ ଏଇଟା ଗୋଟେ ଖୋଲା ପ୍ରଶ୍ନ ହେ, ସତ କହିବାର କେ ଆଉ ଫିର ତଥ୍ୟ ଦରକାର ବୋଲିକରି ସେମାନେ କହେସନ୍।
ଯେନ୍ ବୈଜ୍ଞାନିକ ମାନେ ମହାପ୍ରଭୁକେ ଖୋଜୁଛନ୍ ନା, ସେ ବୈଜ୍ଞାନିକ ମାନଙ୍କୁ ତ ମହାପ୍ରଭୁ ବନେଇଛନ୍, ତ କାଣା ରହସ୍ୟ ଖୋଜିକରି ପାଏ? ସାର କଥା ହେଲା, ଈଶ୍ୱର ଅଛନ୍ କି ନାଇଁ ନ ତାର ବୈଜ୍ଞାନିକ ପ୍ରମାଣ ନାଇଁ ଥିଲେ ଫିର ଧର୍ମ ହେଲା ଯେନ୍ ବଡ଼ ବଡ଼ ପୁସ୍ତକ ରହିଛେ ଧର୍ମ ଗ୍ରନ୍ଥ ଆଉ ଯେତେ ବ୍ୟକ୍ତିଗତ ଆମର ଅଭିଜ୍ଞାନ ଯାହା ଅଛି ସେ ଭିତରେ ପ୍ରାୟ ସମସ୍ତେ ବିଶ୍ୱାସ କରସନ୍। ହେଲେ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଏନ୍ତା ଅନେକ କିଛି ରହସ୍ୟ ରହିଯାଇଛେ ଯେନ୍ଟା କି ଡାର୍କ ଏନର୍ଜି ହେଲା, ଜୀବନର ଉତ୍ପତ୍ତିଟା କେନୁ ହେଲା, ତାର ଚେତନ ଶକ୍ତିଟା କେନୁ ଆସିଲା, ବୈଜ୍ଞାନିକ ମାନେ ଆଜ ତକ ଖୋଜିକରି ତାର ସମାଧାନ କରି ନୁହେଁ ପାରନ୍। ଆଉ ଇ ପ୍ରଶ୍ନ ଗୁଡ଼ା ମନୁଷ୍ୟ ମାନଙ୍କୁ ଜ୍ଞାନ ଖୋଜବାର ଲାଗି, ଆତ୍ମଚିନ୍ତନ ଆଉ ବିଶ୍ୱାସର ଅନ୍ତର୍ଯାତ୍ରା ଥି ଯିବା ଲାଗି ବୋଲିକରି ତାକୁ ଆଗକୁ ବଢବା ଲାଗି, ଆଗକେ ବଢବା ଲାଗି ତାକେ ପ୍ରେରଣା ଦେଉଥିସି। ତ ଇ ଜାଗାନେ ଆମେ କଥାଟାକେ ଟିକେ ଭାବି ଦେଖୁ। ସେ ମହାପ୍ରଭୁ ଏନ୍ତା ମହାନ ଆଉ ଏନ୍ତା ଅନ୍ ଯେ ସେ ଯେନ୍ ଦ୍ରବ୍ୟ ଫେର ବନେଇ ଦେବେ ସେ ତାର ଭିତରେ ଫେର ରହିଯିବେ ଆଉ ସେ ତାର ବାହାରେ ଫେର ରହିଯିବେ। ମନୁଷ କାଣା ଏନ୍ତା କରି ପାରବା ଫେର?
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟା ଯଦି ଦେଖି ସାରିଛନ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାବେ ଯେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା। ନମସ୍ତେ।